Good evening everyone. Odia blogger Anita ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋର ଏଇଥର ଟିକେ ଭିଡ଼ିଓ ଲେଟ୍ ହେଇଗଲା ଛାଡ଼ିବା ପାଇଁ, କାହିଁକିନା ଟିକେ ଆମର ଦେହ ଟିକେ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଯାଇଥିଲା। ସେମିତି ଅଧିକା କିଛି ନୁହଁ, ହେଲେ ଦେହ ସମସ୍ତଙ୍କର ଦେହର କିଛି ମାନେ ଏମିତି କାହାକୁ ଆସୁକୁ ଟିକେ ଏମିତି ହେଇଯାଇଥିଲା, ତାକୁ ଟିକେ ଥଣ୍ଡା ହେଇଥିଲା, ମୋର ବି BP ଟିକେ ହାଇ ହେଇଯାଇଥିଲା। ଏମିତି ସବୁ ପାଇଁକି ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଚାଲନ୍ତୁ, ମୁଁ ଏବେ କ'ଣ ଆଜିର ରାତିରେ ଡିନରରେ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ମୋ ଭିଡ଼ିଓକୁ। ମୁଁ ଏଇନେ ଆଜି ବନେଇବି ସୋୟାବିନ୍। ସୋୟାବିନ୍ ଆପଣମାନେ କେମିତି ବନାନ୍ତି, ମୁଁ ଆଜି ଆଉ ଗୋଟେ ସିଷ୍ଟମରେ ଆପଣମାନଙ୍କୁ ଶିଖଉଛି। ଏଇଟା ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍, କମ୍ ଅଏଲ୍ ଆଉ ବହୁତ ବଢ଼ିଆରେ ହେଇଯିବ ଜଲ୍ଦି ବି। ଦେଖନ୍ତୁ, ମୁଁ ଏବେ କ'ଣ କରିଛି, ପିଆଜ ଏଇଠି ଛେଲିଦେଲି। ତାପରେ ସନ୍ଧ୍ୟାବେଳ ଏଇନେ ସମସ୍ତେ ଲେମ୍ବୁ ଗରମ ପାଣି ପିଉଛନ୍ତି। ଆପଣମାନେ ଜାଣିଥିବେ ଏବେ ଦିଲ୍ଲୀର ହାଲତ କେତେ ସାଂଘାତିକ, ମାନେ ଡେଲି ଡେଲି ଯେମିତି ରାତିଠୁ ସକାଳ ପର୍ଯ୍ୟନ୍ତ ମଣିଷ ଟେନସନ୍ରେ ହିଁ ଜିଉଛି। ଚାଲନ୍ତୁ, କ'ଣ କରିବା, ଯାହା ବି ଭଗବାନଙ୍କର ଇଚ୍ଛା ଥିବ, ନିଜେ ତ ଆମେ ପ୍ରିକସନ୍ ନେଇ ରହିବା କଥା, ରହୁଛୁ। ଏଇଠି ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି। ଟିକେ ମାନେ ଗରମ ହେଇଗଲା ପରେ ଲେମ୍ବୁ ପାଣି ଆମେ ସମସ୍ତେ ପିଇବୁ। ତ ସେଇ ସମୟରେ ମୁଁ ସାଇଡ଼୍ରେ ଦେଖନ୍ତୁ ପିଆଜ କାଟିକି ରଖିଦେଇଛି, ଆଉ ରସୁଣ, ପିଆଜ, ଅଦା ସବୁ କାଟି ଦେଇଛି। ମୁଁ ଏଇ ପକେଟ୍ ସୋୟାବିନ୍ ଗୋଟେ ଅଛି, ତ ଏଇଟାକୁ ଗରମ ପାଣିରେ ଏଇନେ ପକାଇଦେବି ଜଷ୍ଟ 2 ମିନିଟ୍ ପାଇଁ, ଅଧିକା ନାହିଁ। କଡ଼େଇରେ ମୁଁ ଟିକେ ଜଷ୍ଟ ଦେଖନ୍ତୁ ପାଣି ଏଇଟା ଗରମ କରିକି ପକାଇଦେବି ସୋୟାବିନ୍। ତାପରେ ସେଇଟାକୁ ସାଙ୍ଗେ ସାଙ୍ଗେ ଚୁପୁଡ଼ିକି ମୁଁ ଥଣ୍ଡା ପାଣି ଧୋଇ ସାଇଡ଼୍ କରିଦେବି। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ମୁଁ ଆଗକୁ ଯେଉଁ ପ୍ରୋସେସଟା ଦେଖାଉଛି ସେଇଟା ଆପଣ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏବେ ଦେଖନ୍ତୁ, ସେଇ ଯେଉଁ ସୋୟାବିନ୍ରେ ମୁଁ ଗରମ ପାଣି ଆଡ଼୍ କରିଦେଲି। ତାପରେ ମୁଁ ଏଇନେ ବହୁତ କମ୍, ଏବେ ଆପଣମାନେ ବିଶ୍ୱାସ କରିବେନି, ଅଏଲ୍ ମୁଁ ବହୁତ କମ୍ ୟୁଜ୍ କରୁଛି। ହେଲେ ଯେଉଁ ଆମର ମସଲା, ଯେଉଁ ଗରମ ମସଲା ଆଉ ଯାହାକି ପିଆଜ, ରସୁଣ, ଏସବୁ ଜିନିଷ ଦେଖନ୍ତୁ, ମୁଁ ଅଧିକା କ୍ୱାଣ୍ଟିଟି ବି ଗରମ ମସଲା ଟିକେ କ୍ୱାଣ୍ଟିଟି ବଢ଼େଇ ଦେଇଛି ଏବେ ଏ କରୋନା ପାଇଁ, ଲେକିନ୍ ମସଲା ଯେଉଁ ପିଆଜ ରସୁଣ ମୁଁ ଅଧିକା ଦେଉନି। ଏବେ ଦେଖନ୍ତୁ, ଅଏଲ୍ ମୁଁ ପକାଇକି ତା ଉପରେ ଟିକେ ମରିଚ, 6ଟା 7ଟା ମରିଚ ଦାନା, ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଆଉ ଗୋଟେ ଲବଙ୍ଗ, ଅଳେଇଚ, ଏମିତି ସବୁ ଆଡ଼୍ କରିଦେଇଛି। ଜିରା ମାନେ ହାଫ୍ ଟି ସ୍ପୁନ୍ ଜିରା ସବୁ ପକାଇଲା ପରେ ଦେଖନ୍ତୁ, ମୁଁ 2ଟା ଛୋଟ ଛୋଟ ପିଆଜ କଟ୍ କରିଥିଲି। ଆଉ ତା ଉପରେ ଏବେ ଅଦା ଆଉ ରସୁଣ, ଗୋଟେ ରସୁଣ, ଛୋଟ ରସୁଣ, ଅଦା, ଆପଣମାନେ କ୍ୱାଣ୍ଟିଟି ଦେଖିପାରୁଥିବେ। ଏଇଟାକୁ ମୁଁ ଟିକେ ହାଲକା ମାନେ ଫ୍ରାଏ କରିଦେବି, ଯେମିତିକି ସଫ୍ଟ ହେଇଯିବ ଟିକେ ଟିକେ ସବୁ ଜିନିଷ। ତା ଉପରେ ମୁଁ ଟମାଟୋ ବି ଆଡ଼୍ କରିଦେବି। ଟମାଟୋ ଆଡ଼୍ କଲା ପରେ ସରି, ଲୁଣ ବି ଆଡ଼୍ କରିଦେବି। ଏଇସବୁ ଜିନିଷ ମୁଁ ଆଡ଼୍ କରିସାରିଲା ପରେ ଏଇଟାକୁ ମୁଁ ଥଣ୍ଡା ହେବା ପାଇଁ ବାହାରେ ରଖିଦେବି 10-15 ମିନିଟ୍। ତାପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ଦେଖିଥିବେ ମୁଁ କଡ଼େଇରେ କେତେ କମ୍ ଅଏଲ୍ ୟୁଜ୍ କରିଛି। ଆଉ ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି, ମୁଁ ଅଲଗା କୌଣସି ଅଏଲ୍ ୟୁଜ୍ କରୁନି, ଏବେ ରାଇସ୍ ବ୍ରାନ୍ ଅଏଲ୍ ହିଁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ମାନେ ଟମାଟୋ ବି ମୁଁ ସାଇଡ଼୍ରେ କଟ୍ କରିକି ତା ମାନେ ଆଡ଼୍ କରିଦେବି ସେଥିରେ। ତାପରେ ଏଇଟାକୁ କାଢ଼ି ଦେଇକି ମୁଁ ରଖିକି ପ୍ରୋସେସିଂ ଯେଉଁ ମାନେ ଲୁଣଟା ବି ଏଇଠି ମୁଁ ପକାଇ ଦେଉଛି ଦେଖନ୍ତୁ, କାହିଁକିନା ଲୁଣଟା ବି ମସଲାରେ ମୁଁ ଯେତେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ସେ ବଢ଼ିଆ ହେବ। ଆଉ ଯେଉଁ ଜଷ୍ଟ ଟିକେ ଟିକେ ଲୁଣ ଆମର କଡ଼େଇରେ ଯେଉଁ ରହିଯିବ, କାହିଁକିନା ସେଇ କଡ଼େଇରେ ମୁଁ ଏବେ ସୋୟାବିନ୍କି ଭାଜିଦେବି। ଆଉ ସୋୟାବିନ୍କି ଆପଣମାନେ କେମିତି କରନ୍ତି ମୁଁ ଜାଣିନି, ମୁଁ ତାକୁ ଅଧିକା ଭିଜାଏ ନା। ଆପଣଙ୍କ ସାମ୍ନାରେ ଦେଖିଲେ ମୁଁ ଗରମ ପାଣି ଆଡ଼୍ କରିଥିଲି, ତାକୁ ମୁଁ ଅଲରେଡ଼ି ଧୋଇକି ପୁଣି ଥଣ୍ଡା ପାଣିରେ ଥରେ ଧୋଇକି ତାକୁ ମୁଁ ସାଇଡ଼୍ରେ ରଖି ସାରିଲିଣି। ଜଷ୍ଟ 5 ମିନିଟ୍ରୁ ଅଧିକା ମୁଁ ଗରମ ପାଣିରେ, 5 ମିନିଟ୍ ବି ବହୁତ, ତାଠୁ କମ୍ ସମୟ ରଖେ। ଏବେ ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇଯିବ। ଟିକେ ସଫ୍ଟ ହେଇଗଲା ପରେ ଇଏ ମସଲା ମୁଁ ଏଇଟାକୁ ଏବେ କରିଦେବି ଗ୍ରାଇଣ୍ଡିଙ୍ଗ। ଥଣ୍ଡା ହେଲା ପରେ ମନେ ରଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବେ, ନାହିଁ ତ ଗରମରେ ଗ୍ରାଇଣ୍ଡିଙ୍ଗ କଲେ ବହୁତ ପ୍ରୋବ୍ଲେମ୍। ମୋର ଏମିତି ମୋ ସାଙ୍ଗରେ ଥରେ ହେଇଛି। ତ ଚାଲନ୍ତୁ, ତାପରେ ରୁଟି ମୁଁ କରିବି ରାତିରେ। ଆଉ କାକୁଡ଼ିଟାକୁ ଏଇନେ ଆମେ ଡେଲି ଖାଉଛୁ, କାକୁଡ଼ି ଆଉ ଲେମ୍ବୁ, କାଗିଜି ଲେମ୍ବୁ, ଅରେଞ୍ଜ, ଏସବୁ ଜିନିଷ ଡେଲି ଏବେ କରୋନା ପାଇଁକି ଚାଲିଛି, କଣ୍ଟିନ୍ୟୁ ଆମେ ଏଇଟାକୁ ଆଣୁଛୁ। ସେଇଟା ବି ମୁଁ କାକୁଡ଼ି ବି କଟ୍ କରିଦେବି ରାତିରେ। ଏଇଟା ଆମର ରାତିର ଡିନର୍ ହେବ। ଏବେ ଦେଖନ୍ତୁ, ଏଥିରେ ଯେଉଁ ଲୁଣଟା ମୁଁ ଆଡ଼୍ କରିଥିଲି, ସେ ଲୁଣ କଡ଼େଇରେ ବି ଟିକେ ଟିକେ ଅଛି। ତାପରେ ହିଟ୍ ଅଧିକା ହେଇଯାଇଛି କଡ଼େଇ, ତ ସୋୟାବିନ୍ ବିଲକୁଲ ବି ଲାଗିବନି, କାହିଁକିନା ମୁଁ ଅଧିକା ଏଟାକୁ ଗରମ ପାଣିରେ ମାନେ ରଖିନି। ଆଉ ସେ ଯେଉଁ ଲୁଣ ଏବେ ଏଇ ଭାଜି ହେବା ସମୟରେ ସୋୟାବିନ୍ରେ ଟିକେ ଟିକେ ଯେଉଁ ଲୁଣ ଅଂଶ ଥିବ ସେଇଟା ଲାଗିଯିବ। ଏବେ ଦେଖନ୍ତୁ, କଡ଼େଇ ମୋର ପୁରା କ୍ଲିଅର୍ ହେଇଯାଇଛି। ମୁଁ ଆଉ ଅଧିକା ଅଏଲ୍ ଏଠି ୟୁଜ୍ କରୁନି, ଯେଉଁ ଯେତିକି ଅଏଲ୍ ଆପଣଙ୍କୁ ଦେଖେଇଥିଲି ସେତିକି। ଆଉ ପତଲା ପତଲା କରି ମୁଁ ଆଳୁକୁ କାଟିକି ରଖିଛି। ଜଷ୍ଟ ମାନେ ଗୋଟେ ଦେଢ଼ ଚାମଚ ଅଏଲ୍ ମୁଁ ଏଠି ଆଡ଼୍ କରି ଆଳୁ ପକାଇ ଦେଇଛି। ଆପଣମାନେ ଭାବିବେନି ଯେ ମୁଁ କଞ୍ଜୁସରେ ଅଏଲ୍ କରୁଛି କମ୍। ଏବେ କୋରୋନା ପାଇଁକି ଏସବୁ ଜିନିଷକୁ ଯେତେ ମୁଁ ଅଏଲ୍ ଅଧିକା ବିଲକୁଲ ୟୁଜ୍ କରୁନି, କାହିଁକିନା ଜଙ୍କ ଫୁଡ଼୍ ଅଏଲ୍ ଅଧିକା ଡକ୍ଟର ସବୁବେଳେ ମନା କରୁଛନ୍ତି। ତ ମୁଁ ଏବେ ଏଇ ଜିନିଷ ସବୁ ଟିକେ କମ୍ କରିଦେଇଛି କ୍ୱାଣ୍ଟିଟି। ତ ଦେଖନ୍ତୁ, ଗୋଟେ ଚାମଚ ଅଏଲ୍ ମୁଁ ଆଡ଼୍ କରିକି ଯେଉଁ ପତଲା ପତଲା ଆଳୁ କାଟିକି ରଖିଥିଲି, ସେଇଟାକୁ ମୁଁ ଏବେ ମାନେ ଫ୍ରାଏ କରୁଛି। ଢକ୍କନ ବନ୍ଦ କରିଦେଇଛି, ସେ ସେଥିରେ ଫ୍ରାଏ ହେଇଯିବ। ଆଉ ଏଇଠି ଯେଉଁ ମସଲା ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିବି। ସକାଳେ ମୁଁ ଆଜି ଲଙ୍କା ଆଉ ଧଣିଆ ଏଇଟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାରଣ ଧଣିଆ ପାଉଡ଼ର ବି ମୋର ଡେଲି ମୁଁ ଆଡ଼୍ କରେ ମାନେ ସବୁ ତରକାରୀରେ। ତ ସେଇଟାକୁ ଏଇଠି ମୁଁ କଣ୍ଟେନରରେ ଭରିଦେବି ଆଉ ସେଇ ଗ୍ରାଇଣ୍ଡରରେ, ଆଉ ଲଙ୍କା ଅଧିକା ମୁଁ ଆଡ଼୍ କରିବିନି, ସେଇ ଗ୍ରାଇଣ୍ଡରରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ମସଲାକୁ। ତ ସେତିକି ସମୟ ଭିତରେ ସାଇଡ଼୍ରେ ମୋ ଆଳୁଟା ବି ମାନେ ବଢ଼ିଆରେ ଫ୍ରାଏ ହେଇଯିବ। ବହୁତ ପତଲା ପତଲା କରିକି ମୁଁ କଟ୍ କରିକି ପକେଇଛି, ତ ସେଇଟା ଅଧିକା ସମୟ ବି ଲାଗିବନି, ହେଇଯିବ। ତ ଏମିତି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆମର ଯେଉଁ ହେଉଛି ପୋଟଳ ତରକାରୀ ଆଉ ଅଣ୍ଡା ତରକାରୀ, ସୋୟାବିନ୍ ତରକାରୀ, ଆପଣମାନେ ଭଲ ଭାବେ ଜାଣିଥିବେ, ଆମେ ଯେଉଁ ମସଲାଟା ଆଗ ମାନେ ବାଟିକି ଏଇଠି ଦେଇଦିଏ, ମାନେ ଦେଉ ଯେଉଁ ସମସ୍ତେ, ସେ ତରକାରୀଟା ମାନେ ବହୁତ କ୍ୱାଣ୍ଟିଟି ନହେଲେ ମସଲା ସେଇଟା ଟେଷ୍ଟ ଭଲ ହୁଏନି। କିନ୍ତୁ ଆପଣ ଯଦି ଏଇ ଟାଇପ୍ର କରିବେ, ମସଲା ବହୁତ କମ୍ ଆଉ ଗ୍ରେଭି ବଢ଼ିଆ ହେବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଲାଜବାବ ହେବ। କେବେ କରିକି ଖାଆନ୍ତୁ, ପୁଣି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଅଣ୍ଡା ବି ବିଲକୁଲ ଏଇ ଟାଇପ୍ର ଯଦି ଆପଣମାନେ ମସଲା ଆଗ ଫ୍ରାଏ କରିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଅଣ୍ଡା ଭାଜି ସାରିଲା ପରେ ମାନେ ଆପଣମାନେ ଏଇ ଟାଇପ୍ର କରିବେ, ଏ ତରକାରୀର ଗାଢ଼ା ହୋଇଯାଏ, ତାର ଯେଉଁ ଝୋଳଟା ଆମର ଯେଉଁ ତରିଟା ଗାଢ଼ା ହୁଏ ଆଉ ତରକାରୀ ଟେଷ୍ଟ ବି ଭଲ ହୁଏ। ଆଉ ଖାସ୍ କରିକି ପୋଟଳ ତରକାରୀ ବି ସେଇ ଟାଇପ୍ର ହୁଏ। ଚାହେ ଆପଣମାନେ ସେମିତିରେ ଡାଇରେକ୍ଟ ଯେଉଁ ଆମେ ମସଲା ପେଶିକିରି ଯେଉଁ ଫ୍ରାଏ କରିକି କରୁ, ସେଇଟା ବି ସେମିତି ହୁଏ। ସେଇଟାକୁ ବି ଏଇ ଟାଇପ୍ର ଆପଣମାନେ କରିପାରନ୍ତି। ତ ମୁଁ ଏମିତିକି କରେ ସୋୟାବିନ୍ ତରକାରୀ, ଅଣ୍ଡା ତରକାରୀ ଆଉ ପୋଟଳ ତରକାରୀ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କଲି। ଆଉ ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେ ବଟନ୍ଟାକୁ ପ୍ରେସ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ମୋର ଯେତେ ଭିଡ଼ିଓ ମୁଁ ପକାଇବି, ତାର ପୁରା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ମୋର ସାଇଡ଼୍ରେ ଯେମିତିକି କହିଥିଲି, ମୋର ଆଳୁଟାକୁ ଟିକେ ଅଏଲ୍ ପକାଇ ଫ୍ରାଏ କରିଦେଇଥିଲି। ତ ଆଉ ଗୋଟେ ଜିନିଷ, ଏମିତିରେ ବି ଆଳୁ ଏଇ ଅଏଲ୍ରେ ଫ୍ରାଏ ହେଇଗଲା କଡ଼େଇରେ, ସେ ତାପରେ ସିମ୍ କରିଦେଇଥିଲି ମୁଁ ଗ୍ୟାସ୍। ତାପରେ ଯେତିକି ବି ସେଇଟା ରହିଲା ଚିକଣାଇ ଅଂଶ କଡ଼ାଇରେ, ତ ସେଇଥିରେ ମସଲା ମୋର ଆରାମସେ ଫ୍ରାଏ ହେବ। ଆପଣ ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ବି ଆଉ ଅଏଲ୍ ଆଡ଼୍ କରିବିନି। ସେଇ 1.5ରୁ 2 ଚାମଚ ଯେଉଁ ତେଲଟାକୁ ମୁଁ ପକାଇଥିଲି, ସେଠି ଦେଖନ୍ତୁ ଆଳୁ ବି ଫ୍ରାଏ ହେଇଗଲା। ଆଉ ଏମିତିକି ତ ମୁଁ ଜିରା ସବୁ ଗୋଟେ ଗରମ ମସଲା ସବୁ କିଛି ଆଡ଼୍ କରିଛି। ତ ତେଣୁକରି ମୋର ଆଉ ମାନେ ଏଠି ତେଲ ପକାଇକି ଆଉ ଜିରା କି ଫୁଟଣ ଏସବୁ ମୁଁ କିଛି ଆଡ଼୍ କରୁନି। ସବୁ ଗରମ ମସଲା ଏଥିରେ ରହିଯାଇଛି ଅଲରେଡ଼ି। ତ ମସଲା ମୁଁ ଆଡ଼୍ କରିଦେଲି ଦେଖନ୍ତୁ। ଆଉ ତାର ଗ୍ରେଭିଟା ବି ଆପଣମାନେ ପୁରା କ୍ଲିଅର୍ ଦେଖିପାରୁଥିବେ କେମିତିଆ ଗ୍ରେଭି। କିନ୍ତୁ ସେତିକି ମସଲା ଯେତିକି ମୁଁ ପକାଇଲି, ଆପଣମାନେ ସେଇ ମସଲାକୁ ଯଦି ମାନେ ବାଟିକି ଆଗରୁ ପିଆଜ ଚାହେ ସେତିକି ହଉ ଇଏ କରନ୍ତୁ, ଏମିତି ଗ୍ରେଭି କେବେ ବି ହେଇନଥାନ୍ତା। ଏଇଟାକୁ ଆପଣମାନେ ମନେ ରଖନ୍ତୁ, ଏଇ ଟାଇପ୍ର କରିବେ। ତାପରେ ସାଇଡ଼୍ରେ ମୁଁ ଅଟା ବି ଚକଟିକି ରଖିଦେଇଛି। ଏଇଠି ତରକାରୀଟା ମସଲା ଫ୍ରାଏ ହେଲା ପରେ ମୁଁ ସାଇଡ଼୍ କରିକି ରୁଟି ବନେଇଦେବି। ଏଇଠି ଏବେ ହେଇଗଲାଣି 8ଟା ବାଜିଗଲାଣି। ତାପରେ ଘରୁ ତ କୁଆଡ଼େ ଆମେ ଏବେ ଯାଉନୁ। ଏମିତିକି ଦିଲ୍ଲୀର ହାଲତ ଏତେ ଖରାପ ଯେ ଆଉ କହିବା ବି ଆପଣମାନେ ବିଶ୍ୱାସ କରିବେନି। ବହୁତ ଟେନସନ୍ରେ ଆମେମାନେ ରହୁଛୁ, ଏତେ ଟେନସନ୍ ଇମାଜିନ୍ କରିପାରିବେନି। ତାପରେ ମୋ ପୁଅଟା ବି ମୋ ପାଖରେ ଏବେ ରହୁଛି, ତ ତା ପାଇଁ ଆମେ ବହୁତ ଟେନସନ୍ ହେଉଛୁ। ତ ଚାଲନ୍ତୁ କ'ଣ କରିବା। ଏଇଠି ଦେଖନ୍ତୁ, ମୁଁ ଟିକେ ହଳଦୀ ଆଡ଼୍ କରିଦେଲି, କାହିଁକିନା ଏଥିରେ ଲଙ୍କା ଅଲରେଡ଼ି ଥିଲା ଆଉ ଲୁଣ ତ ମୁଁ ଆଡ଼୍ କରିଦେଇଥିଲି, ଗରମ ମସଲା ବି ମସଲାରେ ସବୁ ଫ୍ରାଏ ହେଇଯାଇଛି, ମାନେ ଆଡ଼୍ କରିଦେଇଥିଲି। ଖାଲି ହଳଦୀ ଜଷ୍ଟ ଟିକେ ପକାଇଲି, ବାସ୍। ତାକୁ ମୁଁ ଏବେ ସାଇଡ଼୍ କରିଦେବି। ମସଲା ଫ୍ରାଏ ହେଇଗଲା ପରେ ସେପଟେ ମୋର ତରକାରୀ ହେବ, ମୁଁ ଏପଟେ ରୁଟି ବନେଇଦେବି। ଆଉ ଗୋଟେ ଛୋଟ ଛୋଟ ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିଦେଉଛି, ମନେ ରଖନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅଟାଟାକୁ କ'ଣ କରନ୍ତି, ମାନେ ଯେଉଁଠୁ ଆଣିବେ ସେଇଠି ବେଲି ସାରିଲା ପରେ ପୁଣି ରଖିଦିଅନ୍ତି। ମୁଁ ସିଷ୍ଟମ୍ ଟିକେ ଅଲଗା ମୋର। ଏଇ ଯେଉଁ ପଛପଟେ ଦେଖୁଥିବେ ରେଡ଼୍ କଲର୍ ଢକ୍କନ ଯେଉଁ ଅଟା ଡବା, ମୁଁ ସେଇଥିରେ ମୋର ବେଲିବା ପାଇଁ ଅଟା ମାନେ ଡେଲି ଯେତେବେଳେ ଅଟା ମୁଁ ଚକଟେ, ଅଲଗା ମୁଁ ସେଇଥିରେ ଢକ୍କନ ବନ୍ଦ କରି ମୋର ରଖିଦିଏ। ଯେତେବେଳେ ଆଜିର ଅଟାଟା ମୁଁ ଯେତିକି ବେଲି ସାରିଲା ପରେ ସେଇଟା ସେମିତି ରହେ। ତାକୁ ମୁଁ କୌଣସି ମାନେ କେବେ ବି ସେ ଯେଉଁ ଡବାରୁ ଅଟା ଆଣେ ମୁଁ ପକାଏନି। ପୁଣି ନେକ୍ସଟ ଡେ ଯେତେବେଳେ ମୁଁ ଅଟା ଚକଟେ, ଏ ଅଟାଟାକୁ ସେଇଥିରେ ପକାଇ ଚକଟିକିରି ପୁଣି ନୂଆ ଅଟା ମାନେ ବେଲିବା ପାଇଁ ରଖିଦିଏ। କାହିଁକିନା ଅଟାଟା ଥରେ ବେଲି ସାରିଲା ପରେ ସେଇଟା ଟିକେ ମାନେ ଖଦଡ଼ିଆ ହେଇ ଆସେ।
ତ ମାନେ ମୁଁ ସେମିତି କରେନି କି କୌଣସି ବଡ଼ ଡବା ଯେଉଁ ମାନେ କଣ୍ଟେନରରେ ତ ମାନେ ଅଟା ରଖା ହୁଏ, ମୁଁ ସେଥିରେ ବି ଆଡ଼୍ କରେନି। ତ ମୋର ଏମିତି ଏଇସବୁ ଜିନିଷ କରିକି ରଖେ। ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ଏସବୁ ସୁବିଧା ହୁଏ। ତ ଦେଖନ୍ତୁ, ଏବେ ମୋର ତରକାରୀ ଏଇଠି ଦେଖନ୍ତୁ, ପୁରା ମସଲା ତ ଏମିତିରେ ଆଗରୁ ସବୁ ଠିକ୍ଠାକ୍ ଥିଲା, ଏବେ ପୁରା ଫ୍ରାଇ ହେଇ ଶୁଖିଗଲାଣି। ମୁଁ ଗରମ ପାଣି ବି ସେଇଠି ସାଇଡ଼୍ରେ କରିକି ରଖିଦେଇଥିଲି। ତ ଗରମ ପାଣି ଏଠି ଆଡ଼୍ କରିକି ତାକୁ ସାଇଡ଼୍ କରିଦେବି। ଆଉ ତାପରେ ପୁଣି ରୁଟି ବନେଇବି। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କାଲି ସକାଳେ, ମାନେ ନେକ୍ସଟ ଡେର ଯେଉଁ ସକାଳର ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭାବୁଛି, ହୁଏତ ନାଇଁ ତ ଦେଖୁଛି, ଟ୍ରାଏ କରୁଛି। କାହିଁକିନା ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି, ଆମେ ଏମିତି ଏଇଠି ଅଛୁ ଦିଲ୍ଲୀରେ, ମାନେ ସକାଳୁ ସକାଳୁ ଉଠୁଛୁ, ମାନେ ଭଗବାନଙ୍କ ନାଁ ନେଇ କେମିତି ଆଜି ଦିନ ଭଲରେ ଯାଉ। ତାପରେ ଯିବା ପାଇଁକି ବି ଡର ଲାଗୁଛି, କାହିଁକିନା କୋରୋନା ସମୟ ଏଇନା, ଗାଡ଼ିରେ ବି ସେମିତି ପ୍ରୋବ୍ଲେମ୍ ଚାଲିଛି, କୋରୋନା ପେସେଣ୍ଟ ବି ପଳାଉଛନ୍ତି ଘରୁ। ବୋଉ ସବୁଦିନେ ଟେନସନ୍ ନେଉଛି କି ତୁମେ ପଳେଇ ଆସ, ପଳେଇ ଆସ। ଭାବୁଛୁ ହେବ ଯଦି ଆଗକୁ ଆମେ ଯାଇପାରୁ, କାହିଁକିନା ପିଲାଟା ପାଖରେ ରହୁଛି ତ ଟେନସନ୍ ଲାଗୁଛି। ତ ଦେଖୁଛୁ କ'ଣ ଟ୍ରାଏ କରିବୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ଆମ ଓଡ଼ିଶାରେ ବି ବହୁତ ହେଇଗଲାଣି କୋରୋନା ଚାଲିଛି, ତ ଗରମ ପାଣି ସବୁଦିନେ ପିଅନ୍ତୁ, ବିଲକୁଲ ବି ଥଣ୍ଡା ପାଣି ପିଅନ୍ତୁନି। ଗରମ ବୋଇଲେ ମୁଁ ଅଧିକା ଆପଣଙ୍କୁ କହୁନି, ମାନେ ଟିକେ ଗୁନଗୁନା ଗରମ ପାଣି ଯେତିକି କି ଆମେ ପିଇପାରିବା। ଆଉ ଭିଟାମିନ୍ ସି ଟାବଲେଟ୍ ବି କଣ୍ଟିନ୍ୟୁ ଖାଆନ୍ତୁ। ଆଉ ତା ସାଙ୍ଗରେ zinc tablet, vitamin C tablet, ଏସବୁ ଜିନିଷ ଖାଇବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଲେମ୍ବୁ ଗରମ ପାଣି ଯଦି ପାରୁଛନ୍ତି, ଗରମ ପାଣି ସାଙ୍ଗରେ ଲେମ୍ବୁ ଆଡ଼୍ କରିକି ବି ପିଇପାରନ୍ତି, କାହିଁକିନା ଆମର ଗାଁରେ ଲେମ୍ବୁ ବି ସବୁଆଡ଼େ ମିଳିଯାଏ ଯେଉଁମାନଙ୍କର ପ୍ରାୟ। ତ ଭିଟାମିନ୍ ସି ଟାବଲେଟ୍ ସାଙ୍ଗରେ ବି ଖାଇପାରିବେ, ନାହିଁ ତ ଲେମ୍ବୁ ବି ପାଣି କରି ଆପଣମାନେ ପିଅନ୍ତୁ। ଆଉ ଗୋଟେ ଜିନିଷ କହୁଛି ମୁଁ, ଯେଉଁମାନଙ୍କୁ ଟିକେ ଥଣ୍ଡା କି କଫ ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଲୁଣ ଗରମ ପାଣି କୁଳି କରନ୍ତୁ। ଆଉ ତା ସାଙ୍ଗରେ ମାନେ ଯେଉଁ ଗଳାରେ ଯେଉଁ ଆମର ଗରମ ପାଣି ଲୁଣ ଟିକେ ଗଳା ପାଖରେ ରଖି ଯେମିତି ଆମର କରନ୍ତି, ସେଇଟା କରନ୍ତୁ ଗଳା ପାଖରେ। ଆଉ ସେକେଣ୍ଡ ତ ମୁଁ ଗୋଟେ ଜିନିଷ କହୁଛି ଯେ ସେଇଟା ହେଉଛି କ'ଣ, ଆମର ଯେଉଁ ଷ୍ଟିମ୍ ନେବା। ଯେଉଁମାନେ ଦେଖିବେ ଅଧିକା ମାନେ ଛାତିରେ ହାଲକା ମାନେ ପେନ୍ ହେଉଛି କି ମାନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ତ ତୁରନ୍ତ ଷ୍ଟିମ୍ ନିଅନ୍ତୁ। ମାନେ ଆସିଯାଉଛି ଆମର ଯେଉଁ ମେଡ଼ିସିନ, ଏଇଟାକୁ ଗରମ ପାଣିରେ ପକାଇକି ଷ୍ଟିମ୍ ନେବା ପାଇଁ, ସେଇଟା ବି କଣ୍ଟିନ୍ୟୁ କରନ୍ତୁ। ଛୋଟ ଛୋଟ ପ୍ରୟାସ ଆମକୁ ବହୁତ ବଡ଼ ବଡ଼ ବିପଦରୁ ମାନେ ବଞ୍ଚେଇ ଦିଏ। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ନିଜର ଭାବୁଛି ବୋଲି ଏସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ପ୍ଲିଜ୍, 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 ନିଜ ପରିବାରକୁ ପ୍ଲସ୍ ନିଜକୁ ବଞ୍ଚେଇ ରଖନ୍ତୁ। ଏ ସମୟ ସବୁଦିନେ ନଥିବ। ଆଜି ଅସୁବିଧା ଆମ ପାଇଁ ଆସିଛି, କାଲି ନିଶ୍ଚିତ ପଳେଇବ। ହେଲେ ଆମେ ପ୍ରୟାସ କରିବା ନିଶ୍ଚିତ, କାହିଁକି ନା ଆମେ ଟିକେ ଲାପରବାହୀ ବି ବହୁତ ବଡ଼ ବଡ଼ ସମସ୍ୟା ଆଣି ସାମ୍ନାରେ ଠିଆ କରିଦିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଏଇସବୁ ବିଷୟରେ, କୋରୋନା ବିଷୟରେ ଯେତିକି ବି ମୋ ମାନେ ପସିବୁଲ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ସାନିଟାଇଜର୍ କେଉଁଠିକି ବି ଆପଣ ଜରୁରୀଠୁ ଅଧିକା ବାହାରକୁ ଯାଆନ୍ତୁନି। ଆଉ ସାନିଟାଇଜର୍ ସବୁବେଳେ ପାଖରେ ରଖନ୍ତୁ। ହ୍ୟାଣ୍ଡ ୱାଶ୍ ବି କରନ୍ତୁ, ଦିନକୁ 12ରୁ 15 ଥର ହ୍ୟାଣ୍ଡ ୱାଶ୍ କରନ୍ତୁ। କୁଆଡ଼େ ବି ଯାଉଛନ୍ତି, ମାସ୍କ ଦିଅନ୍ତୁ। ଏସବୁ ଜିନିଷ ଛୋଟ ଛୋଟ ନିୟମକୁ ପାଳନ କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ସାଇଡ଼୍ରେ ମାନେ ତରକାରୀ ବି ହେଇଗଲାଣି, ଆଉ ରୁଟି ବି ଏଇଠି ମୋର ବନେଇ ସାରିଲିଣି।
ଦେଖନ୍ତୁ, ନେକ୍ସଟ ଡେର ସକାଳ ସମୟ। ମୁଁ ଉଠିକି, ମାନେ ଆଜି ଶନିବାର ଅଛି, ତ ସକାଳୁ ଉଠିକି ପୂଜା ସରେଇକି ଆସିଲିଣି କିଚେନକୁ। ଏବେ ମୁଁ ଚା ବନାଉଛି ଆଉ ସାଇଡ଼ରେ ମୁଁ ଗରମ ପାଣି ବନାଉଛି, କାରଣ ଗରମ ପାଣି ସମସ୍ତେ ଆମେ ପିଉଛୁ, ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଚା ବି ମଝିରେ ବସେଇ ଦେଇଛି। ଟିକେ ଅଦା ପକାଇଦେବି ଚାରେ, ଆଉ ତେଜପତ୍ର, କଳା ମରିଚ ଗୁଣ୍ଡ ସବୁ ଆଡ଼୍ କରିଦେଇଛି, କାହିଁକିନା ଏଇନା କରୋନା ପାଇଁକି ଆମେ ସବୁବେଳେ ମାନେ ଚାହା ଯେତେବେଳେ ବି ମାନେ କ୍ଷୀର ଚାହା ବନେଇଲେ ଏସବୁ ଆଡ଼୍ କରୁଛି। ଆଉ ମଝିରେ ମଝିରେ କାଢ଼ା ବି, ଆମର ଆୟୁଷ କାଢ଼ା ବି ମୁଁ ବନାଉଛି। ତ ଚାଲନ୍ତୁ, ଏଇଠି ଚାହା ବସେଇ ଦେଇଛି, ଗରମ ପାଣି ଅଲରେଡ଼ି ସାଇଡ଼ରେ ରଖା ହେଇଛି। ଏଇଠି କ୍ଷୀର ବି ଗରମ କରିଦେବି, କାହିଁକିନା ଆସୁ ତାପରେ ମାନେ ଉଠିକି ବ୍ରସ୍ କରିସାରିଲାଣି, ତାକୁ ଟିକେ ବିସ୍କିଟ୍ ଦେଇଦେବି, ସିଏ ତାର ଖାଇବ। ତାପରେ ମୁଁ ଆମର ଆଜି କେମିତି କ'ଣ କରୁଛି ସକାଳର ମାନେ ବ୍ରେକଫାଷ୍ଟ, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଏମିତିରେ ଆପଣମାନେ ଚାହିଁଲେ କରିପାରିବେ। ଏଇଟା ବହୁତ ହେଲ୍ଦି ବି ଆଉ ବହୁତ ଭଲ। ଯେମିତିକି ଆମର ମଲ୍ଟିଗ୍ରେନ୍ ଅଟା ଆପଣମାନେ ୟୁଜ୍ କରୁଛନ୍ତି, ମୁଁ ଏମିତି ସବୁ ଜିନିଷ ଆଭେଲେବୁଲ୍ ଅଛି ମୋ ପାଖରେ ଏବେ, କାରଣ ମୁଁ ସବୁ ଜିନିଷ ପ୍ରାୟ ରଖିଥାଏ। ତ ମୁଁ ଗ୍ରୋଫର୍ସରୁ ଯେମିତିକି କହେ ସବୁ ମଗେଇ ଦେଇଥିଲି। ଏଇଠି ଦେଖନ୍ତୁ, ଚା ହେଇଗଲାଣି। ମୋ ହଜବେଣ୍ଡକୁ ଆଗ ଚାହା ଦେଇଦେବି, ତାପରେ ଆସୁକୁ ଦେଇଦେବି ବିସ୍କିଟ୍ ଚାହା, ସେ ଟିକେ ଖାଇବ। ତ ସେଇ ସମୟ ଭିତରେ ମୁଁ ଏଇନେ ପୁଣି କରିଦେବି ଆମର କ'ଣ ଯେଉଁ ସକାଳର ବ୍ରେକଫାଷ୍ଟ ଟିକେ ବନେଇବି। ତ ମୁଁ ଏଇଠି ଆମର ଯେମିତିକି କହନ୍ତି ସବୁ ପ୍ରକାର ଜିନିଷ, ଯେମିତି ମକା ଅଟା, ମୁଁ ତାକୁ ବି ରଖିଛି, ମୁଁ ସବୁ ଗ୍ରୋଫରରୁ ମଗେଇଦିଏ। ମକା ଅଟା ଅଛି ଟିକେ, ମାନେ ସେଇଥିରେ ସବୁ କେମିତି କେମିତି ଆଡ଼୍ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଟିକେ ପରେ ସେଇଟାକୁ। ଏବେ ଦେଖନ୍ତୁ, ବାଢ଼ି ସାରିଲିଣି, ସରି, ଚାହାଟା ଆସୁ ପାଇଁକି ଦେଇ ସାରିଲିଣି। ସେ ମାନେ ଗିନାରେ ଚା ପିଇବ, ତାର ବିସ୍କିଟ୍ରେ ଡୁବେଇ ଖାଇବ। ହଜବେଣ୍ଡଙ୍କ ଲାଗି ବି କପ୍ରେ ଏଇଠି ଚା ଢାଳି ଦେଇଛି। ତ ଏଇଟା ଆମର ସକାଳ ସକାଳ ଆଜି ସମୟ ବହୁତ ଭଲ ଲାଗୁଛି। ସକାଳ ସମୟ ହେଲେ ଟେନସନ୍ ଏଇଠି ଏତେ ବଢ଼ିଯାଇଛି। ତ ଦେଖୁଛୁ ଆଗକୁ ଆମେ କ'ଣ କରିବୁ। ମୁଁ ଯଦି ଯାଏ ବି ଗାଁକୁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ମଧ୍ୟ ସେୟାର କରୁଥାନ୍ତୁ। ଏବେ ଏଇଠି ଦେଖନ୍ତୁ, ଯେମିତିକି କହିଥିଲି କି ହଜବେଣ୍ଡକୁ ଚା ଦେଇ ଦେଇ ଆସିଲିଣି, ଏବେ ମୋ ପାଇଁ ମୁଁ ଚା ନେଇଯିବି। ଆଉ ମୁଁ ଆଜି ଗୋଟେ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ଦେଖାଉଛି, ଆପଣ ଚାହିଁଲେ ଏମିତି ବ୍ରେକଫାଷ୍ଟ ବନେଇ ପାରିବେ। ଆଉ ମୋ ପାଖରେ ଆକ୍ଚୁଆଲି ସେ ଜିନିଷଟା ନଥିଲା, ଆଉ ଦୁଇଟା ଜିନିଷ ଆଜି ନାହିଁ। ସେ ଦୁଇଟା ଜିନିଷ ହେଉଛି, ମୋ ପାଖରେ ଆଜି ସୁଜି ସରିଯାଇଛି ଆଉ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବି ପକେଟ୍ ଏଇଠି ମିଳିଯାଉଛି, ମୁଁ ନେଇ ଆସେ ସେଇଟା ବି, ମାନେ କେବେ କେବେ ପିଠା କରିବା ପାଇଁକି ନାହିଁ ତ ଏଇସବୁ ଜିନିଷରେ ୟୁଜ୍ କରେ। ତ ଚାଉଳ ଗୁଣ୍ଡ ବି ପକେଟ୍ ଆସିଯାଏ, ସେ ଚାଉଳ ଗୁଣ୍ଡଟା ମୋ ପାଖରେ ଏବେ ନାହିଁ ଆଉ ସୁଜି ନାହିଁ। ଆପଣମାନେ ଚାହିଁଲେ ସୁଜି ଚାଉଳ ଗୁଣ୍ଡ ବି ସେଥିରେ ଆଡ଼୍ କରିପାରିବେ। ଆଉ ମୁଁ ସେଇଟାକୁ କରିନି। ତାକୁ ଛାଡ଼ିକି ମୁଁ କ'ଣ କ'ଣ ଆଡ଼୍ କରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଯେମିତିକି କହିଲି, ଆସୁକୁ ଗିନାରେ ତାକୁ ଟିକେ ଚାହା ଦେଇଦେବି, ବିସ୍କିଟ୍ ବି ଦେଇଦେଇଛି, ସେ ତାର ଖାଇବ। ଏମିତିରେ ଆଜିର ସକାଳର ସମୟଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଆପଣ ସମସ୍ତଙ୍କୁ ତ ଜଣାଅଛି, ଏଇ ସମୟ ଯେଉଁ ଚାଲିଛି, ବାହାରକୁ ଯାଇ ହେଉନି। ଭଲ ଭଲ ଭିଡ଼ିଓ ଯେମିତିକି ମୁଁ କିଛି ଅପଲୋଡ଼ କରିପାରୁନି, ଆପଣମାନଙ୍କୁ ଦେଖାଇ ପାରୁନି। ବାହାରକୁ ଆମେ ବହୁତ ବାହାରେ ବୁଲୁଥିଲୁ, କିନ୍ତୁ ଏ ସମୟଟା ଏମିତି ଚାଲିଛି ଯେ ଏବେ କରୋନା, ବାହାର କ'ଣ ଘରର ମାନେ ମେନ୍ ଗେଟ୍ ବି ଟପିବା ଆମ ପାଇଁ ମୁସ୍କିଲ ହେଇଯାଉଛି ମାସ ମାସ ଧରି। ଏବେ ଦେଖନ୍ତୁ, ମୁଁ ଏଇଠି ଏଇ ଦେଖନ୍ତୁ, ବେସନ ମୁଁ 2 ଚାମଚ ଆଡ଼୍ କରିଦେଉଛି ଏଇଠି, ଏଇ ଯେଉଁ ମାନେ ଜାଗାରେ ବେସନ 2 ଚାମଚ। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ବି 2 ଚାମଚ। ଆଉ ତା ସାଙ୍ଗରେ ମକା ପାଉଡ଼ର, ଯେଉଁଟାକି ମୁଁ ମଗାଏ ମକା ଅଟା, ସେଇଟାକୁ ବି 2 ଚାମଚ ଆଡ଼୍ କରିବି। ମଇଦା ବି 2 ଚାମଚ ଆଡ଼୍ କରିବି। ଦେଖନ୍ତୁ, ଏଇଠି ମଇଦା 2 ଚାମଚ ଆଡ଼୍ କରିଦେଲି, ଆଉ 2ରୁ 3 ଚାମଚ। ଆଉ ମକା ଅଟା, କର୍ଣ୍ଣଫ୍ଲୋର୍, ଏଇଠି ସବୁ ଗୋଟେ ଗୋଟେ କରି ମୁଁ ସବୁ ଏଇଠି ଆଡ଼୍ କରିଦେବି। ତାକୁ ଛାଡ଼ିଲା ପରେ ଆମର ଯେଉଁ ଗହମ ଅଟା, ସେଇଟାର କ୍ୱାଣ୍ଟିଟି, ଏଇଟା ଦେଖନ୍ତୁ ମକା ଅଟାଟା, ଏଇଟା ବି 2 ଚାମଚ ମୁଁ ଆଡ଼୍ କରୁଛି। ଆଉ ଯେଉଁ ଗହମ ଅଟାଟା, ତା କ୍ୱାଣ୍ଟିଟି ମୁଁ ଟିକେ ବଢ଼େଇଦେବି, କାହିଁକିନା ସୁଜି ମୋ ପାଖରେ ନାହିଁ, ଯେମିତି କହିଲି ଚାଉଳ ଚୁନା ନାହିଁ, ତ କ୍ୱାଣ୍ଟିଟି କମ୍ ହେଇଯିବ। ତ ମୁଁ ଟିକେ ଏଇଠି ଗହମ ଅଟା ଅଧିକା ପକାଇଦେବି। ଏଇଠି ଅଟା ପକାଇଲା ପରେ ମୁଁ ଗୋଟେ ଗୋଟେ ଜିନିଷ କରିକି ଯାହା ଯାହା ଆଡ଼୍ କରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମାନେ ପିଆଜ ମୁଁ 2ଟା ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ସେ ପିଆଜ କଟା ଆଉ ଆମର ଟମାଟୋ କଟା ଟିକେ ପକାଇଦେବି। କଞ୍ଚା ଲଙ୍କା ମୋ ପାଖରେ ନାହିଁ, ତ ଲଙ୍କା ଗୁଣ୍ଡ ମୁଁ ଦେଇଦେବି। ଆଉ ଲୁଣ ଟିକେ ଆଡ଼୍ କରୁଛି, ଦେଖନ୍ତୁ ଏଇଠି। ଆଉ ଟିକେ ମେଥି ବି ପତ୍ର, ଯେମିତିକି ଗରମ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ। ତ ଏଇନେ ଯେତେ ଆପଣମାନେ ହଳଦୀ, ଡକ୍ଟର କହୁଛି ଯେତେ ଖାଇପାରିବେ। ତ ମୁଁ ସବଜିରେ ବି ହଳଦୀ, ମାନେ ତରକାରୀରେ ବି ବହୁତ କ୍ୱାଣ୍ଟିଟି ଯେତିକି ଟିକେ ଅଧିକା ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୋ ପାଖରେ କଞ୍ଚା ଲଙ୍କା ଆଭେଲେବୁଲ୍ ନାହିଁ, ଆପଣମାନଙ୍କ ପାଖରେ ଥାଏ ତ ଆପଣ କଞ୍ଚା ଲଙ୍କା। ଏଇଠି ଜିରା ଟିକେ ଆଡ଼୍ କରିଦେଲି।
ତ ଏଇଠି ଦେଖନ୍ତୁ, ତ ଆପଣମାନଙ୍କ ପାଖରେ ଯଦି ଥାଏ ତ ଗ୍ରୀନ୍ ଭେଜିଟେବୁଲ୍ କିଛି ବି ଆପଣମାନେ ସବୁ ଛୋଟ ଛୋଟ କରିକି କାଟିକିରି ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ସେସବୁ କିଛି ଏବେ ନାହିଁ ଗ୍ରୀନ୍ ଭେଜିଟେବୁଲ୍। ଯେମିତିକି ମୁଁ କହିଥିଲି, ଆମର ସପ୍ତାହରେ ଥରେ ଆମେ ବାହାରକୁ ବାହାରୁଛୁ, ତ ଏବେ ମୋ ପାଖରେ ଏସବୁ ଜିନିଷ କିଛି ଆଭେଲେବୁଲ୍ ନାହିଁ। ମୁଁ ସବୁ ମସଲା ଗୁଣ୍ଡ, ପିଆଜ ଆଉ ଟମାଟୋ ପକେଇକି ଏଇଟାକୁ ମିଳେଇ ଦେବି। ତାପରେ ଏଇଟାକୁ ମୁଁ କରିବି। ଆଉ ଅଦା ବି ଟିକେ ମୁଁ ଘଷିକି ତା ଦେହରେ ଯେଉଁ ଆମର କଦୁକସ ଅଛି, ସେଇଥିରେ ଟିକେ କଷିକି ଅଦା ଦେଇଦେବି। ଦେଖନ୍ତୁ, ଏଇ ଜିନିଷଟାକୁ ଆପଣମାନେ ଖାଇକି କହିବେ କେତେ ଟେଷ୍ଟ। ଏଇଟା ବହୁତ ଆମର ହେଲ୍ଥ ପାଇଁ ବହୁତ ଭଲ। ଯେମିତି ଆମର କହନ୍ତି ଡକ୍ଟରମାନେ, ଇଟିଲି ଖାଅ, ଚୁଡ଼ା ଖାଅ, ଏସବୁ ଜିନିଷ ଯେମିତି, ଏଇଟା ମାନେ ବହୁତ ଭଲ ଜିନିଷ। କମ୍ ଅଏଲ୍ରେ ହେବ, ପ୍ଲସ୍ ଜିନିଷ ବହୁତ ଇଏ। ଆଉ ଦ୍ୱିପହର ପାଇଁକି ମୁଁ ଦେଖନ୍ତୁ ଲଞ୍ଚର ଏଇଠି ପ୍ରିପାରେସନ୍ ପାଇଁକି କ'ଣ ଆଜି ଭିଜେଇ ଦେଇଛି ମୁଁ ଏଇଠି ସବୁ ପ୍ରକାର। ଦେଖନ୍ତୁ, ସୋଲା, କାବୁଲି ସୋଲା ଟିକେ, ମଟର ଟିକେ, ଆଉ ତା ସାଙ୍ଗରେ ରାଜମା ସବୁ ମୁଁ ଭିଜେଇକି ସାଇଡ଼୍ କରିଦେଇଛି। ଏଇଟା ଆମର ଲଞ୍ଚ ଆୱାରରେ ମୁଁ ବନେଇବି। ତ ଚାଲନ୍ତୁ, ମୁଁ ଏଇଟାକୁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଠି ଏଇଟାକୁ ବେଶୀ ଉତ୍ଥପମ କହନ୍ତି। ତ ଆପଣମାନେ ଏଇଟାକୁ ଯାହାର ଇଚ୍ଛା ହେବ, ସକାଳୁ ଏଥିରେ ଗ୍ରୀନ୍ ଭେଜିଟେବୁଲ୍ ଆଡ଼୍ କରିକି, ଧଣିଆ ପତ୍ର ବି କାଟିକି ଆଡ଼୍ କରିକି ବନେଇବେ, ଖାଇବେ। ଦେହ ପାଇଁ ଇଏ ବହୁତ ମାନେ ହେଲ୍ଦି ବି ବହୁତ, ଟେଷ୍ଟ ବି ବହୁତ ଭଲ। ମୋର ଆଜି ସକାଳର ଏଇଟା ଥିଲା ଆମର ସକାଳର ବ୍ରେକଫାଷ୍ଟ। କାହିଁକିନା ଆଶୁ ତ ଖାଇବନି, ସେ ଭଲ ପାଏନା। ମୁଁ ତାକୁ ଟ୍ରାଏ କରିବି ଗୋଟେ ଦେବା ପାଇଁ। ସେ ଏମିତି ପିଲା, ତାର ଭିଟାମିନ୍ସ ଜିନିଷରୁ ସେ ମାନେ ସେସବୁ ଜିନିଷ ତାକୁ ଖାଇବା ପାଇଁ ବହୁତ କଷ୍ଟ ହୁଏ। ଆଉ ମ୍ୟାଗି, ଚାଉମିନ ଏସବୁରେ ସେ ମାହିର। ତା ବାପା ବି ଆଜି ତା ଉପରେ ବିରକ୍ତ ହେଉଥିଲେ ଏଇ ସବୁ ଜିନିଷ ପାଇଁ କି ବାବା, ଏବେ ସମୟ ଭଲ ନାହିଁ, ଏମିତି ସବୁ ଭିଟାମିନ୍ସ ଜିନିଷ ଖାଅ। ଏଇଟା ଆମର ମଲ୍ଟିଗ୍ରେନ୍ ଅଟା, ସବୁ ପ୍ରକାର ଏଠି ଅଛି ଏଥିରେ। ତ ଏସବୁ ଭଲ ଦେହ ପାଇଁ। ତ ଟ୍ରାଏ କରୁଛି ତାକୁ ମାନେ ଦେଇଦେବି ହୁଏତ। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଆଜି ସବୁ କରିକି ସକାଳର ସରେଇଦେଲି। ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେନା। ଚାଲନ୍ତୁ, ପୁଣି ମିଳୁଛି ନ୍ୟୁ ଭିଡ଼ିଓରେ।